ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର 21 ଗୋଟି ଶିକ୍ଷା ବିଷୟରେ ଜଣାଇବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଜାଣିବା ଯେ ସେ 21 ଗୋଟି ଶିକ୍ଷା ଗୁଡ଼ିକ କ'ଣ କ'ଣ। ନମ୍ବର 1, ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମକୁ ସାହସ ଦେବ। ଆଉ ଯଦି ଭରସା ଅନ୍ୟମାନଙ୍କ ଉପରେ ରଖିବ, ତେବେ ସେ ତୁମର ଦୁର୍ବଳତା ହୋଇଯିବ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ନିଜେ ନିଜ କର୍ମକୁ ଡର। କାରଣ କର୍ମ ଭଲ କଲେ ଭଲ ଫଳ ପାଇବ, ଆଉ ଖରାପ କର୍ମ କଲେ ଯେତେବେଳେ ହେଲେ ମଧ୍ୟ ଭୋଗିବାକୁ ପଡ଼ିବ। ଏହା ସତ୍ୟ ଯେ ଭଗବାନଙ୍କୁ ମଧ୍ୟ କର୍ମର ଫଳ ଭୋଗିବାକୁ ପଡ଼ିଛି। ଦୁନିଆରେ ସବୁକିଛି ସମ୍ଭବ, କିନ୍ତୁ ମନରେ ଚେଷ୍ଟାକୁ ଜାଗ୍ରତ କରିବାକୁ ପଡ଼ିବ, ଯେମିତି ହାସଲ ହେବା ପର୍ଯ୍ୟନ୍ତ ସେ ତୁମ ସହ ହିଁ ରହିବ। କାହାକୁ ଡରାଅ ନାହିଁ, ବରଂ ସାହସ ଦିଅ। ଅପମାନିତ କର ନାହିଁ, ବରଂ ଶିଖାଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରହିଲେ ହିଁ ଆତ୍ମା ଶୁଦ୍ଧ ହୋଇଥାଏ। ଆପଣ ଯଦି ଭଲ କର୍ମ କରିବେ, ତେବେ ସମସ୍ତଙ୍କର ପାଟି ଚୁପ୍ ହୋଇଯିବ, କିନ୍ତୁ ଯଦି ଆପଣ ଖରାପ କର୍ମ କରିବେ, ତେବେ ମୂକ ମଧ୍ୟ କଥା କହିବ। ଏହା ସର୍ବଦା ବିଶ୍ୱାସ ରଖ ଯେ ଯାହା ହେଇଛି ଭଲ ହେଇଛି, ଆଉ ଯାହା ହେଉଛି ଭଲ ମଧ୍ୟ ହେଉଛି, ଆଉ ଯାହା ହେବ ତାହା ମଧ୍ୟ ଭଲ ହେବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି ଏବଂ ପଞ୍ଚଭୂତରେ ଲୀନ ମଧ୍ୟ ହୋଇଯିବ। ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଅହଙ୍କାରକୁ ପରିତ୍ୟାଗ କରିଦିଅନ୍ତୁ, କାରଣ ଆତ୍ମବିଶ୍ୱାସ ଆପଣଙ୍କୁ ଉପରକୁ ଉଠାଇଥାଏ, କିନ୍ତୁ ଅହଙ୍କାର ମାଟିରେ ମିଶାଇ ଦେଇଥାଏ। ଅସ୍ତ୍ରର ଆଘାତ ତ କେବଳ ଶରୀରରେ କ୍ଷତି କରାଇଥାଏ, କିନ୍ତୁ କଥାର ଆଘାତ ଆତ୍ମାକୁ ବାଧିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଆବଶ୍ୟକ ସ୍ଥଳେ କ୍ରୋଧିତ ହେବା ଜରୁରୀ ହୋଇଥାଏ, ନଚେତ୍ ଭୁଲ ଲୋକ ସବୁବେଳେ ଭୁଲ କରି ଚାଲିବ। ଜୀବନରେ କେବେ ଏହା ଗଣନ୍ତୁ ନାହିଁ, ଗୋଟେ ନିଜର ଦୁଃଖ ଏବଂ ଅନ୍ୟଟି ଅନ୍ୟମାନଙ୍କର ସୁଖ, ତେବେ ଯାଇ ଆପଣ ଶାନ୍ତିରେ ରହିପାରିବେ। ସ୍ୱାର୍ଥପର ମଣିଷ କେବଳ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ତୁମ ସହ ରହିଥାଏ, କିନ୍ତୁ ହୃଦୟରୁ ସୃଷ୍ଟି ହୋଇଥିବା ସମ୍ପର୍କ ଜୀବନର ଶେଷ ପର୍ଯ୍ୟନ୍ତ ତୁମ ସହ ରହିଥାଏ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେ ମଣିଷ ଆଗରେ ଭାଗ୍ୟ ବି ମୁଣ୍ଡ ନୁଆଇବ। ସବୁବେଳେ ଭଲ କର୍ମ କରିଚାଲ। ଲୋକ କିଏ କ'ଣ କହୁଛି ସେସବୁକୁ ଧ୍ୟାନ ଦିଅନ୍ତୁ ନାହିଁ। ପରିଶ୍ରମ କରିଚାଲ, ଫଳକୁ ଆଶା କରନି ଏବଂ ଭଗବାନଙ୍କ ଉପରେ ଭରସା ରଖ, ଦିନେ ସବୁକିଛି ଠିକ୍ ହୋଇଯିବ। ଦୁଃଖ କଷ୍ଟରୁ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ତେଣୁ ଦୁଃଖକୁ ଧରି ବସିଲେ ହେବ ନାହିଁ, ବରଂ ଦୁଃଖରୁ ଶିକ୍ଷା ଗ୍ରହଣ କରନ୍ତୁ। ଯାହାକୁ ଭଲ ପାଉଛ ତାକୁ ହୃଦୟରୁ ଭଲ ପାଅ, କାରଣ ସେ ଗୋଟେ ପବିତ୍ର ଶବ୍ଦ ଯାହା ସମସ୍ତଙ୍କ ପାଖରେ ନଥାଏ। ମୂଲ୍ୟବାନ ମନୁଷ୍ୟ ହିଁ ତାହା ପ୍ରାପ୍ତ କରିପାରେ। ଗର୍ବ କରନ୍ତୁ ନାହିଁ, କାରଣ ଗର୍ବ ଅଧିକ ହେଲେ ଲୋକ ତଳେ ପଡ଼ିଯାଇଥାଏ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ତେବେ ଯାଇ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଆପଣ ଯଦି କାହାର ଭଲ ଚିନ୍ତା କରିବେ, ତେବେ ଭଗବାନ ନିଶ୍ଚିନ୍ତ ଆପଣଙ୍କର ଭଲ କରିବେ। ଶେଷରେ ମୁଁ ଏତିକି କହିବି ଯେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ସବୁବେଳେ ନିଜ ମନକୁ ଶାନ୍ତ ରଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।